ଅତିରିକ୍ତ ଟାରିଫ, ଏଭଳି ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଏହା ସହିତ ରୁଷିଆ ଭଲ ତେଲ ଗ୍ରାହକ ହରାଇଲା ବୋଲି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ରୁଷିଆଠାରୁ 40% ତେଲ କିଣୁଛି ଭାରତ। ଚୀନ ମଧ୍ୟ ଭାରତଠାରୁ ଅଧିକ ତେଲ କିଣୁଛି। ଯଦି ଅତିରିକ୍ତ ଟାରିଫ ଲାଗିବ, ତାହା ବିପର୍ଯ୍ୟୟ ଆଣିବ। ଯଦି ଅତିରିକ୍ତ ଟାରିଫ ଲଗାଇବାର ଅଛି, ନିଶ୍ଚିତ ଲଗାଇବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍।
ପୁତିନ ଟ୍ରମ୍ପ ସାକ୍ଷାତ ଭାରତ ଉପରେ କ'ଣ ପ୍ରଭାବ? ଭାରତ ଉପରେ ଅଧିକ ଟାରିଫ ଲଗାଇବ ଆମେରିକା ନା ଟାରିଫ କୋହଳ କରିବେ ଆମେରିକା ରାଷ୍ଟ୍ରପତି? ଆଲାସ୍କାରେ ଟ୍ରମ୍ପ ପୁତିନଙ୍କ ସାକ୍ଷାତ ଯେତିକି ଚିନ୍ତା କରାଯାଉଥିଲା ସେତିକି ହେଲାନି, କିନ୍ତୁ ଦୁଇ ଟପ୍ ଲିଡରଙ୍କ ଆଲୋଚନା ଅନେକ ସସ୍ପେନ୍ସ ଛାଡ଼ିଯାଇଛି। ଭାରତ ଉପରେ ଆମେରିକାର ଟାରିଫ ବଳ ପ୍ରୟୋଗ କରିବ ନା ନାହିଁ? ଆଗକୁ ଭାରତ ଉପରେ ହୋଇଥିବା ଟାରିଫ ମାଡ଼ କେତେ କୋହଳ ହେବ ନା ପୁତିନଙ୍କ ସହ ସାକ୍ଷାତ ପରେ ବି ଭାରତ ପ୍ରତି କୋହଳ ମନୋଭାବ ରଖିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ 50% ଟାରିଫ ଲଗାଯାଇଛି। ଏହାକୁ ନେଇ ଆଲାସ୍କା ଗସ୍ତ ସମୟରେ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର କହିବା କଥା, ଆମେରିକାର ପଦକ୍ଷେପ ପରେ ମସ୍କୋ ଏକ ତୈଳ କ୍ଲାଏଣ୍ଟ ହରାଇଛି। କିନ୍ତୁ ଟ୍ରମ୍ପ ଭାରତ ଉପରେ ନେଇଥିବା ଆକ୍ସନକୁ ନେଇ ମଧ୍ୟ କିଛି ଇସାରା କରିଛନ୍ତି। ସେକେଣ୍ଡାରୀ ଟାରିଫ ଲଗାଇବା ଦିଗରେ ପୁନଃବିଚାର କରିପାରନ୍ତି ବୋଲି ଆଭାସ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମାତ୍ର ଟ୍ରମ୍ପଙ୍କର ହାବଭାବ ଏବଂ ଗତ କିଛି ମାସର ଟ୍ରାକ୍ ରେକର୍ଡ ଦେଖିଲେ କିଛି ବି ଅନୁମାନ କରିହେଉନି। ହୁଏତ ଭାରତ ଉପରେ ଅଧିକ ଟାରିଫ ଲଗାଇପାରେ ଆମେରିକା। ପ୍ରଥମେ 25% ଟାରିଫ ଲଗାଇଥିଲା ୱାଶିଂଟନ, ପରେ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲଗାଯାଇଥିଲା। ଏହାପରେ ଟ୍ରମ୍ପ ଆଲାସ୍କା ଗସ୍ତ କରି ସେଠାରେ ପୁଟିନଙ୍କୁ ସାକ୍ଷାତ କରିଛନ୍ତି।
ତେଣୁ ଏଇଠୁ କୋଉଠି ନା କୋଉଠି ଗୋଟେ ଇଣ୍ଡିକେସନ ମିଳିଲା, ଯେହେତୁ ଭଲ ବାଟରେ ତାଙ୍କର ଆଲୋଚନା ଆଗେଇଛି ଏବଂ ଯୁଦ୍ଧ ଅବସାନ ହେବାର ସମ୍ଭାବନା ଅଛି ଏବଂ ଯୁଦ୍ଧକୁ ନେଇ ରୁଷରୁ ତେଲ କିଣିବାକୁ ନେଇ ଆମ ଉପରେ ଏକ୍ସଟ୍ରା 25% ଟାରିଫ ବସେଇଥିଲେ। ତେଣୁ ଯେହେତୁ ଏଟା ଆସ୍ତେ ଆସ୍ତେ ଯୁଦ୍ଧ ସମାଧାନ ଆଡ଼କୁ ଯାଉଛି, ଆଉ 25% ଟିକସର ଜଷ୍ଟିଫିକେସନ ଟ୍ରମ୍ପଙ୍କ ପାଖରେ ରହିବନି। ଟ୍ରମ୍ପ କ'ଣ କହିବେ ବିଶ୍ୱ ଦରବାରକୁ? ଯଦି ସେଠି ଯୁଦ୍ଧର ସମାଧାନ ହେଇଗଲା, ଆଉ ଟିକସ କାହିଁ ବସେଇବେ? ଭାରତ ଉପରେ ବସିବାର କୌଣସି କାରଣ ନାହିଁ। ଯଦିଓ ଟିକସ ବସିବାର ଅସଲ କାରଣ ଅଲଗା, ଆମର ବାଣିଜ୍ୟିକ ରାଜିନାମା ତାଙ୍କ ସହିତ ହେଇପାରିଲା ନାହିଁ। ଟ୍ରମ୍ପ ଚାହିଁଲେ ଯେ ଆମେରିକାର ଯେଉଁ ଦ୍ରବ୍ୟ ଏଠି ଆସିବ, ଦୁଗ୍ଧଜାତ ଦ୍ରବ୍ୟ ଏବଂ କୃଷିଜାତ ଦ୍ରବ୍ୟ, ସେଥିରେ ଆମେ କ୍ଷତିଗ୍ରସ୍ତ ହବୁ, ଆମର ଚାଷୀ, ଦୁଗ୍ଧ ଚାଷୀ ଏବଂ ମତ୍ସ୍ୟ ଚାଷୀ କ୍ଷତିଗ୍ରସ୍ତ ହେବେ। ତ ଟ୍ରମ୍ପ ଯୋଉଟା ଚାହିଁଲେ ଆମେ ସେ ଅନୁସାରେ କଲୁ। ସେଇ ରାଗରେ ସେ ରୁଷରୁ ତେଲ ଆଣିବା ଆଳରେ ଆମ ଉପରେ ଟିକସ ବସେଇଲେ। ବର୍ତ୍ତମାନ ରୁଷ ୟୁକ୍ରେନର ଯୁଦ୍ଧ ଯେତେବେଳେ ସମାଧାନ ହେଇଯିବ ବା ଆମେ ରୁଷର ଯୁଦ୍ଧ ମେସିନ୍ କି କିଣିକି ପଇସା ଦଉଛୁ ବୋଲି ସେ ଯୋଉ ଅଭିଯୋଗ କରୁଥିଲେ, ସେଟା ଆଉ ରହିବ ନାହିଁ। ତ ଟିକସ ବସେଇବାର ଆଉ କୌଣସି ଜଷ୍ଟିଫିକେସନ ନାହିଁ।
ଏହାରି ଭିତରେ ନୂଆଦିଲ୍ଲୀ ଟ୍ରମ୍ପ ଓ ପୁତିନଙ୍କ ସାକ୍ଷାତକୁ ନେଇ ପ୍ରଶଂସା କରିଛି। କୂଟନୈତିକ ସ୍ତରରେ ଭାରତ ଆମେରିକାକୁ ଚକମା ଦେବାକୁ ଚେଷ୍ଟା କରୁଛି, କିନ୍ତୁ ପୁତିନ ସତରେ କ'ଣ ଭାରତର କୂଟନୀତିକୁ ସଫଳ କରିବାକୁ ଦେବେ? କାରଣ ଟ୍ରମ୍ପଙ୍କ ଭଳି ପୁତିନ ମଧ୍ୟ ଜଣେ unpredictable leader. Bureau report, News 18 Odia.
Bulletin ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
କାଲିଠୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଭୋଟର ଅଧିକାର ଯାତ୍ରା। ବିହାରର 25 ଜିଲ୍ଲାରେ 16 ଦିନ ଧରି ପଦଯାତ୍ରା କରିବେ ରାହୁଲ। ସାସାରାମରୁ ଆରମ୍ଭ ହୋଇ ପାଟନାରେ ସରିବ ଯାତ୍ରା। ଭୋଟର ତାଲିକାରେ ଗଡ଼ବଡ଼କୁ ନେଇ ବିହାରବାସୀଙ୍କୁ କରିବେ ସଚେତନ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ସେ ଶର୍ମିଲିର ଛୁଆଟା ହଜିଯାଇଛି।
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ।
ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା।